ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜାନୁଆରୀ ମାସ 30 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି, ଛାନିଆ ହେଲାଣି ପାକିସ୍ତାନ। ଆସନ୍ତା ମାସ 27, 28ରେ ଇସ୍ରାଏଲ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯଦି ଏହା ହୁଏ, ତେବେ ଏହା 2017 ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଇସ୍ରାଏଲ ଗସ୍ତ ହେବ। ଏହି ଗସ୍ତର ଉଦ୍ଦେଶ୍ୟ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବ ବୋଲି ବିଶ୍ୱାସ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପର 1800 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରିଲାଏନ୍ସ ଗ୍ରୁପର 12,000 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। କମ୍ପାନୀ ବିରୁଦ୍ଧରେ ଇଡି ମନି ଲଣ୍ଡରିଂ ଅଭିଯୋଗର ତଦନ୍ତ କରୁଛି। ଏଥର କମ୍ପାନୀର 148 କୋଟି ଟଙ୍କାର ବ୍ୟାଙ୍କ ଜମା, ଅଂଶଧନକାରୀମାନଙ୍କ ନିବେଶ ଓ ଅସ୍ଥାବର ସମ୍ପତ୍ତି ଜବତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷ ସେନା ପୁଣି ଥରେ ୟୁକ୍ରେନ ଉପରେ ବଡ଼ ଧରଣର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଆକ୍ରମଣ ସମୟରେ ରୁଷ ଏକ ଯାତ୍ରୀବାହୀ ଟ୍ରେନ୍ ଉପରେ ମଧ୍ୟ ଟାର୍ଗେଟ କରିଛି। ରୁଷର ଏହି ଆକ୍ରମଣରେ ଅତି କମରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଆରୁ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଯାଉଥିବା ଏକ ଇଣ୍ଡିଗୋ ବିମାନରେ ବୁଧବାର ଦିନ ପକ୍ଷୀ ଧକ୍କା ହୋଇଥିଲା। ବିମାନ ଭିତରେ 211 ଜଣ ଯାତ୍ରୀ ବସିଥିଲେ। ପାଇଲଟ ତୁରନ୍ତ ପରିସ୍ଥିତିର ମୂଲ୍ୟାଙ୍କନ କରି ବିମାନକୁ ସୁରକ୍ଷିତ ଭାବେ ଅବତରଣ କରିଥିଲେ। ଗୋଆରୁ ଉଡ଼ାଣ ଭରୁଥିବା ଇଣ୍ଡିଗୋ ବିମାନଟି ଶମସାବାଦ ବିମାନ ବନ୍ଦର ରନୱେ ନିକଟରେ ପହଞ୍ଚିବା ସମୟରେ ଏକ ପକ୍ଷୀ ଧକ୍କା ହୋଇଥିବା ସୂଚନା ରହୁଛି। ପାଇଲଟ ତୁରନ୍ତ ବିମାନ ବନ୍ଦର ଅପରେସନ ନିୟନ୍ତ୍ରଣ କେନ୍ଦ୍ରକୁ ସୂଚନା ଦେଇଥିଲେ। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିବା ପରେ ଏୟାର ସାଇଡ୍ ସୁରକ୍ଷା ଦଳ ରନୱେ ଯାଞ୍ଚ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, କମିଲା ଏଟିଏମ୍ରୁ ଟଙ୍କା ଉଠାଣ। ଡିଜିଟାଲ ପେମେଣ୍ଟର ବ୍ୟାପକ ଗ୍ରହଣୀୟତା ବଢ଼ିଥିବାରୁ ଲୋକଙ୍କୁ ଆଉ ନଗଦ ଟଙ୍କା ଦରକାର ପଡୁନାହିଁ। ସେଥିପାଇଁ ଏଟିଏମ୍ରୁ ଟଙ୍କା ଉଠାଣ ହ୍ରାସ ପାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁଜିସିର ନୂଆ ନିୟମ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ପରବର୍ତ୍ତୀ ଆଦେଶ ଯାଏଁ ୟୁଜିସିର ନୂଆ ନିୟମ ଉପରେ ରିହାତିଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାର୍ଚ୍ଚ 19ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଟି-20 ବିଶ୍ୱକପ୍ ପରେ କୋଚ୍ ପଦରୁ ହଟିପାରନ୍ତି ଗୌତମ ଗମ୍ଭୀର। କାରଣ ଗୌତମ ଗମ୍ଭୀର ପ୍ରଶିକ୍ଷକ ହେବା ପରେ ଭାରତୀୟ କ୍ରିକେଟ ଦଳ ଅଦ୍ଭୁତପୂର୍ବ ଘଟଣା ଅନୁଭବ କରିଥିଲା, ଯାହା ପୂର୍ବରୁ କେବେ ହୋଇନଥିଲା। କାରଣ ବହୁତ ସାରା ମ୍ୟାଚରେ ଭାରତ ପରାଜୟ ବରଣ କରିଥିଲା। ଯଦିଓ ଭାରତ ଗମ୍ଭୀରଙ୍କ ନେତୃତ୍ୱରେ ଏସିଆ କପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତି ଇତିହାସ ସୃଷ୍ଟି କରିଥିଲା, କିନ୍ତୁ ସମାଲୋଚକମାନେ ପ୍ରତ୍ୟେକ ପରାଜୟ ପରେ ଗମ୍ଭୀରକୁ ଟାର୍ଗେଟ କରିଥିଲେ ଏବଂ କେତେକ ତାଙ୍କୁ ହଟାଇବା ପାଇଁ ଦାବି କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓମ୍ଫେଡ ପାର୍ଲର ଭେଣ୍ଡିଂ ଜୋନ୍ରେ ଗୁଟକା ମନା। ସରକାରଙ୍କ ନିର୍ଦ୍ଦେଶ ପରେ ନୂଆ କଟକଣା ଜାରି କରିଛି ବିଏମସି। ଖାସ କରି ରାଜ୍ୟରେ ଗୁଟକା ବିକ୍ରି କଟକଣା ଲାଗୁ ପରେ ତତ୍ପରତା ପ୍ରକାଶ ପାଇଛି। ମେୟରଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା କର୍ପୋରେସନ ବୈଠକରେ ଗୁଟକା ବିକ୍ରି ନିଷେଧ ଉପରେ ଆଲୋଚନା ହୋଇଥିଲା। ବିଏମସି ପକ୍ଷରୁ ସହରରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ରାତିର ତାପମାତ୍ରା ଆହୁରି ବଢ଼ିବ, ଶୀତ କମିବ। ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ଆହୁରି ବଢ଼ିବ ବୋଲି ସୂଚନା ରହୁଛି। ଫେବୃଆରୀ 1 ଯାଏଁ ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ରହିବା ସହିତ କାକର ପଡ଼ିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,63,950 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,78,930 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ସୁନା ଦର ଗୋଟିଏ ଦିନରେ 11,770 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ତୃତୀୟ କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିସାରିଛି, ବହୁତ ସାରା ହିତାଧିକାରୀ ସେମାନଙ୍କ ମଧ୍ୟରୁ ଚତୁର୍ଥ କିସ୍ତି ପାଇବେ ନାହିଁ। ତେଣୁ ହିତାଧିକାରୀ ତାଲିକା ଚେକ୍ କରନ୍ତୁ। ଯଦି ଆପଣଙ୍କର ପ୍ରତ୍ୟାଖ୍ୟାନ ତାଲିକାରେ ଆପଣଙ୍କର ନାଁ ଅଛି, ତାହେଲେ ଆଗାମୀ ଦିନରେ ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିବ ନାହିଁ। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଫେବୃଆରୀ ମାସ ଶେଷ ସପ୍ତାହରେ ମିଳିବ ବୋଲି ତଥ୍ୟ ରହୁଛି, ନହେଲେ ମାର୍ଚ୍ଚ ପ୍ରଥମ ସପ୍ତାହ ଭିତରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC କରିନଥିଲେ eKYC update କରିକି ରଖିନିଅନ୍ତୁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ଖଣ୍ଡ ଅଧୀନରେ ଥିବା ଆସିକା ବନାଞ୍ଚଳର ଜଗତି ପିଢ଼ିଆ ଓ ଏହାର ଆଖପାଖ ଅଞ୍ଚଳରେ ଆରମ୍ଭ ହୋଇଛି ବିରଳ କୃଷ୍ଣସାର ମୃଗ ଗଣନା। କୃଷ୍ଣସାର ମୃଗ ଗଣନା ପାଇଁ 28 ଦଳ ଗଠନ କରାଯାଇଛି। ଏଥିରେ ସାମିଲ ହୋଇଛନ୍ତି ଟ୍ରେନର, ବ୍ରହ୍ମପୁର ଏସ୍ସିଏଫ୍, ଆସ୍କା ରେଞ୍ଜର ଓ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଫେବୃଆରୀ 4 ତାରିଖରୁ 3 ଦିନ ପାଇଁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ବୋଲି ସୂଚନା ରହୁଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଲାଗୁ ହୋଇଥିବା କଟକଣାର ଅଂଶ ସ୍ୱରୂପ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଡ଼ୋଶୀ ଦେଶ ପାଇଁ ଆକାଶପଥ ଖୋଲିଲା ଭାରତ। 13 ବର୍ଷ ପରେ ଢାକା ଓ କରାଚି ମଧ୍ୟରେ ଉଡ଼ାଣ ଆରମ୍ଭ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ଅର୍ଥନୀତିର ବାର୍ଷିକ ସମୀକ୍ଷା ପ୍ରଦାନ କରୁଥିବା ଅର୍ଥନୈତିକ ସର୍ଭେ 2026 ଗତକାଲି ସଂସଦରେ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଦିନ 12ଟାରେ ଲୋକସଭାରେ ଆର୍ଥିକ ବର୍ଷ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଦଲିଲ ଉପସ୍ଥାପନା କରିଛନ୍ତି। ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ପୂର୍ବରୁ ଉପସ୍ଥାପିତ ଏ ସର୍ଭେ ବଜେଟର ଦିଗ ଏବଂ ପ୍ରାଥମିକତା ଉପରେ ଏକ ଝଲକ ପ୍ରଦାନ କରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମ୍ମୁ କାଶ୍ମୀରରେ ଓଡ଼ିଆ ଯବାନଙ୍କ ମୃତ୍ୟୁ। ଜନ୍ମ ମାଟିରେ ଶୋକାକୁଳ ପରିବେଶରେ ହେଲା ଶେଷକୃତ୍ୟ। ନୟାଗଡ଼ ବ୍ଲକ ଆନନ୍ଦାପଲ୍ଲୀ ଗାଁର ଜିତୁ ବେହେରାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବିବାହର ମାତ୍ର 10 ମାସ ପରେ ତାଙ୍କର ମୃତ୍ୟୁ ହୋଇଛି। ଝୁରୁଛି ନୟାଗଡ଼ ମାଟି। ସୂଚନା ଅନୁସାରେ, କିଛି ଦିନ ତଳେ ସେ ଗାଁକୁ ଆସିଥିଲେ। ଛୁଟି କାଟି ଯିବା ପରେ ଡ୍ୟୁଟି ସମୟରେ ଛାତିରେ ଯନ୍ତ୍ରଣା ହୋଇଥିଲା। ପରେ ତାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଛି। ମୃତଦେହ ଗାଁରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ନିଆଯାଇଥିଲା। ପରେ ତୋପ ସଲାମି ଦିଆଯାଇଥିଲା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଶେଷକୃତ୍ୟ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁଆସୁନିରେ ଥିବା ବେଆଇନ ଏଲପିଜି ଗ୍ୟାସ୍ ଟାଙ୍କି କାରଖାନା ଠାବ ହୋଇଛି। ଏ ବେଆଇନ କାରଖାନା ଉପରେ ଯୋଗାଣ ବିଭାଗ ରେଡ୍ କରିଛି। ରେଡ୍ ବେଳେ କାରଖାନାରୁ 500ରୁ ଅଧିକ ଚୋରା ଗ୍ୟାସ୍ ଟାଙ୍କି ଜବତ ହୋଇଛି। ଗୋଦାମରୁ ଏକ ଗ୍ୟାସ୍ କନଭର୍ଟର ମେସିନ୍ ମଧ୍ୟ ଜବତ ହୋଇଛି। କାରଖାନାରେ ଘରୋଇ ଗ୍ୟାସକୁ କମର୍ସିଆଲ ଗ୍ୟାସରେ କନଭର୍ଟ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିବା ସୂଚନା ମିଳିଛି। ଖବର ପାଇ ଜିଲ୍ଲା ଯୋଗାଣ ଅଧିକାରୀ ଅଚାନକ ଚଢ଼ାଉ କରିଥିବା ବେଳେ କାରଖାନା ମାଲିକ ଦୀପ ଦାସ ଭିତର ପଟୁ ତାଲା ମାରି ଫେରାର ହୋଇଯାଇଛି। ଘରର ପଛପଟୁ କନଭର୍ଟର ମେସିନ୍ ଓ ଟାଙ୍କି ସବୁ ଜବତ କରିଛି ଯୋଗାଣ ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁ ରାସନ କାର୍ଡଧାରୀ ଉପଭୋକ୍ତାମାନେ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଉଥିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ମୃତ ବ୍ୟକ୍ତିଙ୍କ ନାଁରେ ଯେତିକି ଚାଉଳ ଉଠିଥିବ, ତାହାର ଦେଢ଼ ଗୁଣା ସେହି ବ୍ୟକ୍ତିଙ୍କଠାରୁ ଆଦାୟ ହେବ। ପୂର୍ବରୁ ଯେଉଁମାନେ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଇଛନ୍ତି, ଯଦି ସେ ବ୍ୟକ୍ତି ଧରାପଡ଼ିଲେ ସରକାର ତାଙ୍କ ପାଖରୁ କ୍ଷତିପୂରଣ ଆଦାୟ କରିବେ। ଇ କେୱାଇସି ପରେ ରାଜ୍ୟରେ 6,95,000ରୁ ଉର୍ଦ୍ଧ୍ୱ ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ମୃତ ହିତାଧିକାରୀ ବିଷୟରେ ତଥ୍ୟ ଜଣାଇ ନାଁ କାଟିବାକୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପଭୋକ୍ତାମାନଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପୂର୍ତ୍ତି ବିଭାଗରେ କାମ କରୁଥିବା ଠିକାଦାରମାନଙ୍କ ପାଇଁ ନୂଆ ବ୍ୟବସ୍ଥା। ଠିକାଦାର ପରିଚାଳନା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ସରଳ ଓ କାର୍ଯ୍ୟକ୍ଷମ କରିବାକୁ ଠିକାଦାର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ 3.0ର ଶୁଭାରମ୍ଭ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜୋରିମାନା ଛାଡ଼ କରାଯିବ। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ବେଳେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜୋରିମାନାକୁ ସରକାରଙ୍କ ପକ୍ଷରୁ କ୍ଷମା କରି ଦିଆଯାଉଛି। କେବଳ ଥରେ କି ଦୁଇଥର ନୁହେଁ, ପୂର୍ବରୁ ଯେତେଥର ବି ପ୍ରଦୂଷଣ ଜନିତ ଚାଲାଣ କଟିଥିବ, ସବୁକିଛି କ୍ଷମା ହୋଇଯାଉଛି। ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏ ଖବର ଜଣାପଡ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ନିର୍ବାଚନ ନେଇ କାଲିର କଥାକୁ ଦୋହରାଇଲେ ପିସିସି ସଭାପତି ଭକ୍ତ ଦାସ। ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନାହିଁ କହିଲେ ଭକ୍ତ। ସେ ଆହୁରି କହିଛନ୍ତି ଯେ ଆମ ପାଖରେ ସଂଖ୍ୟା ନାହିଁ କି ବିଜେଡି ପାଖରେ ସଂଖ୍ୟା ନାହିଁ। ଯଦି ମିଶିକି ବିରୋଧୀ ଯୋଗ୍ୟ ପ୍ରାର୍ଥୀ ଚୟନ କରନ୍ତି, ଓଡ଼ିଶା ଲାଭବାନ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାର ତଦନ୍ତ କରିବ 3 ଜଣିଆ ଟିମ୍। ତଦନ୍ତ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏକ 3 ଜଣିଆ ଦଳ ଗଠନ କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏଏଆଇବି ଟିମ୍ ସହିତ ଡିଜିସିଏର ମୁମ୍ବାଇ କାର୍ଯ୍ୟାଳୟ 3 ଜଣିଆ ଦଳ ଦୁର୍ଘଟଣାସ୍ଥଳକୁ ଯାଇଥିଲେ। ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି। ଏଥିରୁ ବିମାନ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ଏସ୍ସିବି ଆସୋସିଏଟ୍ ପ୍ରଫେସର ଡକ୍ଟର ସନାତନ ବେହେରା।
ହେପାଟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ସନାତନ ବେହେରା 2,63,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବିଭାଗକୁ ସାମଗ୍ରୀ ଯୋଗାଣ ପାଇଁ ବିଡର ଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ସରକାରୀ କ୍ୱାର୍ଟରକୁ ସ୍କୁଟରରେ ଟଙ୍କା ନେଇ ଗଲାବେଳେ ଧରା ପଡ଼ିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଟକା ତମାଖୁ ବ୍ୟାନ୍ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି ଯେ ପ୍ରାଥମିକ ସ୍ତରରେ ଏସବୁ ବିକ୍ରି ବନ୍ଦ କରିବାକୁ ସଚେତନତା ଅଭିଯାନ ଚାଲିଛି। ପରେ ରାଜ୍ୟରେ ଜିଲ୍ଲାସ୍ତରୀୟ ଏନଫୋର୍ସମେଣ୍ଟ ଗଠନ କରାଯିବ। ଶିକ୍ଷାନୁଷ୍ଠାନ ନିକଟରେ ବନ୍ଦ ହେବ ନିଶାଦ୍ରବ୍ୟ ବିକ୍ରି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି ପାଇଁ ଅଧିକ ଟଙ୍କା ମାଗୁଥିଲେ କେଉଁଠି ଅଭିଯୋଗ କରିବେ? ତ ବର୍ତ୍ତମାନ ବିଭିନ୍ନ ଜାଗାରେ ଦେଖାଯାଉଛି, ଯେଉଁମାନେ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରୁଛନ୍ତି, ସେମାନେ ଅଧିକା ଚାର୍ଜେସ୍ କରୁଛନ୍ତି। କିଏ 50 ଟଙ୍କା, କିଏ 100 ଟଙ୍କା ଅଧିକ ନେବା ଦେଖିବାକୁ ମିଳୁଛି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି ହେଉଛି, ତାହେଲେ ଆପଣମାନେ ଅଭିଯୋଗ କରିପାରିବେ। ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର ରହୁଛି 1800 2333, ତାପରେ 555। ଏଇ ନମ୍ବରକୁ କଲ୍ କରିକି ମଧ୍ୟ ଅଭିଯୋଗ କରିପାରିବେ। ନହେଲେ ଏଲପିଜି ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ରହୁଛି 1906ରେ ଆପଣମାନେ କମ୍ପ୍ଲେନ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଦୋନ୍ନତିରେ ଏସ୍ସି ଓ ଏସ୍ଟି ସଂରକ୍ଷଣ ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଏସ୍ସି ଏସ୍ଟି ପଦୋନ୍ନତି ସଂରକ୍ଷଣ ନିର୍ଦ୍ଦେଶକୁ ଅସିଦ୍ଧ ଘୋଷଣା କଲେ ଓଡ଼ିଶା ହାଇକୋର୍ଟ। ମାନ୍ୟବର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କର ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗା ଦର୍ଶନ ହେଲା ଶେଷ ଦର୍ଶନ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପରେ ଉତ୍ତର ଦ୍ୱାର ନିକଟ ପରିକ୍ରମା ମାର୍ଗରେ ଚାଲିଗଲା ଜଣେ ଭକ୍ତଙ୍କର ଜୀବନ। ମୃତ ଭକ୍ତ ହେଲେ ଅଗରତାଲା ନର୍ଥ ତ୍ରିପୁରାର 72 ବର୍ଷୀୟ ଅମିତ ରଞ୍ଜନ କର। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଅମିତଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଉରକେଲା ବିମାନ ବନ୍ଦର ସମ୍ପ୍ରସାରଣ ନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ପରେ ପୁଣି ଥରେ ସ୍ମାର୍ଟ ସିଟିବାସୀଙ୍କ ମଧ୍ୟରେ ନୂଆ ଆଶା ଦେଖାଦେଇଥିବା ସୂଚନା ରହିଛି। ହେଲେ ବିମାନ ବନ୍ଦର କାମ କେବେ ପୂର୍ଣ୍ଣାଙ୍ଗ ହେବ, ସେ ନେଇ ସ୍ପଷ୍ଟ ସମୟ ସୀମା ଧାର୍ଯ୍ୟ ହୋଇନି, ଯାହାକୁ ନେଇ ବର୍ଷ ବର୍ଷ ଧରି ଘୋଷଣା ଓ ଆଶ୍ୱାସନା ଭିତରେ ଆଶାବାଦୀ ଥିବା ରାଉରକେଲାବାସୀଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାନୁଆରୀ 31ରୁ ଉତ୍ତର ଭାରତରେ ପ୍ରବଳ ତୁଷାରପାତ, ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ରହୁଛି। ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ ପ୍ରଭାବରେ ଜାନୁଆରୀ 31ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ପ୍ରବଳ ତୁଷାରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲି ଚୋରା ଚାଲାଣ ବେଳେ ତହସିଲ ବିଭାଗର ଚଢ଼ାଉ। ପଶ୍ଚିମବଙ୍ଗକୁ ବେଆଇନ ଭାବେ ବାଲି ଚୋରା ଚାଲାଣ ବେଳେ ଜଳେଶ୍ୱର ତହସିଲ ବିଭାଗ ଚଢ଼ାଉ କରିଛି। ଜବତ ହୋଇଛି ଗୋଟିଏ ବାଲି ବୋଝେଇ ହାଇୱା ଓ ଗୋଟିଏ ଟ୍ରାକ୍ଟର। ଜଳେଶ୍ୱର ଥାନା କଣ୍ଟପାଳଠାରେ ବେଆଇନ ଲୋଡିଂ ଚାଲିଥିବା ବେଳେ ତହସିଲଦାର ଚଢ଼ାଉ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଖି ବୁଜିଲେ ବରଗଡ଼ ଧନୁଯାତ୍ରାର ନନ୍ଦରାଜା ଅଭିନେତା। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଗୋପପୁରରେ ନନ୍ଦରାଜା ଭୂମିକାରେ ଅଭିନୟ କରି ଆସୁଥିବା କଳାକାର ସତ୍ୟନାରାୟଣ ପୋଢ଼ଙ୍କର ପରଲୋକ ହୋଇଥିବା ସୂଚନା ରହୁଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ହୋଇଥିଲା। ବିଳମ୍ବିତ ରାତିରେ ହୃଦଘାତ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ ସତ୍ୟନାରାୟଣ ପୋଢ଼। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସଫା କରିବା ବାହାନାରେ ଲୁଟି ନେଲେ ସୁନା ଅଳଙ୍କାର। ଆସିଲେ କମ୍ପାନୀ କର୍ମଚାରୀ କହି ଗହଣା ସଫା କରିବା ବାହାନାରେ ଅଳଙ୍କାର ଲୁଟି ନେଲେ। ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ଗ୍ରାମର ଆଶାଲତା ପୃଷ୍ଟି ଘରେ ଥିବା ବେଳେ ଦୁଇ ଜଣ ଯୁବକ ଆସି ନିଜକୁ କମ୍ପାନୀର ପରିଚୟ ଦେଇଥିଲେ। ଏକ ପାଉଡର ସାହାଯ୍ୟରେ ସମସ୍ତ ପିତ୍ତଳ କଂସା ବାସନ ଏବଂ ସୁନା ଗହଣା ସଫା ହୋଇପାରିବ ବୋଲି କହିଥିଲେ। ଏପରିକି କିଛି ପିତ୍ତଳ ବାସନକୁସନ ସଫା କରିବା ପରେ ସୁନା ଅଳଙ୍କାର ମାଗିଥିଲେ। ଆଶାଲତା ପୃଷ୍ଟି ଏବଂ ମଧୁସ୍ମିତା ପୃଷ୍ଟି ନିଜର ସୁନା କାନଫୁଲ ଏବଂ ଚେନ୍ ଦେବା ପରେ ଦୁଇ ଯୁବକ ତାକୁ ପାଉଡର ଭିତରେ ସଫା କରିବା ନିମନ୍ତେ ରଖିଥିଲେ ଏବଂ କିଛି ସମୟ ପରେ ଖୋଲିବାକୁ କହିଥିଲେ। ହେଲେ ଖୋଲିଲା ବେଳକୁ ଦୁର୍ବୃତ୍ତମାନେ ସୁନା ଅଳଙ୍କାର ଲୁଟି ନେଇଥିବା ଜାଣିବାକୁ ସେମାନେ ପାଇଥିଲେ। 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇ ଚାଲି ଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱରେ ଭାରତର ଦବଦବା। ଜାପାନରେ କାମ କରିବ ୟୁପିଆଇ ପେମେଣ୍ଟ ମେଥଡ। ଟେକ୍ନୋଲୋଜିରେ ଆଗଉଛି ଭାରତ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ବାଲସୀ ଧାନ ମଣ୍ଡିରେ ଦୀର୍ଘ 2 ମାସ ହେଲା ଧାନ ପଡ଼ି ରହିଛି। ପ୍ରବଳ ଶୀତ କାକରରେ ଚାଷୀମାନେ ଖୋଲା ପଡ଼ିଆରେ ଦିନରାତି ପାଳି କରି ଧାନକୁ ଜଗି ରହୁଛନ୍ତି। ରାଜ୍ୟରେ ଧାନ ମଣ୍ଡିରୁ ଉଠିବା ପ୍ରସଙ୍ଗକୁ ନେଇ ବୁଧବାର ରାଜ୍ୟ ତଥା ବ୍ଲକ ସମସ୍ତ ବ୍ଲକ ଓ ସହରରେ ରାସ୍ତା ଅବରୋଧ କରି 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଯାହାକି ଏହି ବାଲସୀ ଧାନ ମଣ୍ଡିରେ 42 ଜଣ ଚାଷୀଙ୍କ 1600ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଖୋଲା ଜାଗାରେ ପଡ଼ି ରହିଛି। ଯେଉଁ ତିନୋଟି ଧାନ ମିଲ୍କୁ ଜିଲ୍ଲାପାଳ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ମିଲରମାନେ କାହାରି କି କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ମିଲରମାନେ ମନ ମୁତାବକ କୁଇଣ୍ଟାଲ ପ୍ରତି 6ରୁ 7 କେଜି ଧାନ କଟନୀ ଛଟନୀ କରୁଛନ୍ତି। ଏତେ ଶୀତ କାକରରେ ଧାନକୁ ପଲିଥିନରେ ଚାଷୀମାନେ ଘୋଡ଼ାଇ ରଖିଛନ୍ତି। କେସିଙ୍ଗା ବ୍ଲକରେ ହାତୀର ଭୟ ରହୁଛି। ଏହି ଅଞ୍ଚଳରେ ରାତିରେ ବିଦ୍ୟୁତ କାଟ ହେଉଛି। ଯଦି ହାତୀପଲ ଆସିଲେ ଚାଷୀଙ୍କର ଧାନ କ୍ଷତି ହେବାର ବହୁତ ସମ୍ଭାବନା ରହିଛି। ରାଜ୍ୟ ସରକାର ଧାନ ଉଠାଇବାରେ ବିଳମ୍ବକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳ ଜିଲ୍ଲା ତାଲଚେର ପୌରାଞ୍ଚଳ ହାଣ୍ଡିଧୁଆରେ ଧସିଲା ମାଟି। ଜମିରେ ମାଟି ଧସି 10 ଫୁଟର ଗାତ ହୋଇଯାଇଛି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇ ପଡ଼ିଛନ୍ତି। ସନ୍ଧ୍ୟା ସମୟରେ ହାଣ୍ଡିଧୁଆ ଅଞ୍ଚଳରେ କିଛି ଲୋକ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ଏକ ଶବ୍ଦ ହୋଇଥିଲା। ଶବ୍ଦ ଶୁଣି ସେମାନେ ଗ୍ରାମର ଅନ୍ୟ ଲୋକଙ୍କୁ ଜଣାଇଥିଲେ। ଶବ୍ଦ ହୋଇଥିବା ସ୍ଥାନକୁ ଯାଇ ଦେଖିଲା ବେଳକୁ ଜମିରେ 10 ଫୁଟ ଓସାରରେ ଏକ ବିରାଟକାୟ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ତାଲଚେର ଭୂଗର୍ଭ କୋଇଲା ଖଣିର କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଦବିଥିବା ସ୍ଥାନରେ ବ୍ୟାରିକେଡ୍ କରିଛନ୍ତି। ତେବେ ଏମସିଏଲ୍ କୋଇଲା ଉତ୍ତୋଳନ ପରେ ସଠିକ୍ ଭାବେ ବାଲି ଭର୍ତ୍ତି କରିନଥିବାରୁ ଏଭଳି ସ୍ଥିତି ବାରମ୍ବାର ଉପୁଜୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟର କୋଟିଆରେ ସେମି ଗାଁରେ ଆନ୍ଧ୍ରର ସର୍ଭେ ଟିମ୍। ରାସନ ଓ ଆଧାର କାର୍ଡର ଇ ସର୍ଭେ ବେଳେ ଜୋରଦାର ବିରୋଧ। ଆକଟ କରିବାରୁ ପୋଲିସ ସହିତ ବଚସା ଓ କଥା କଟାକଟି। ଶେଷରେ ପୋଲିସର ତାଗିଦ ପରେ ଫେରିଲେ ଆନ୍ଧ୍ର ସର୍ଭେ ଟିମ୍। ପରବର୍ତ୍ତୀ ଅପଡେଟ୍ ରହୁଛି, 2 ଦିନ ପରେ ଆସିବ ବଜେଟ୍। ନିର୍ମଲାଙ୍କ ପେଡ଼ି ଉପରେ ଯୁବପିଢ଼ିଙ୍କର ଆଖି। ନିଯୁକ୍ତି ନେଇ ହୋଇପାରେ ବଡ଼ ଘୋଷଣା। ଏମଏସଏମଇ ଓ ଷ୍ଟାର୍ଟଅପକୁ ଅଧିକ ପ୍ରୋତ୍ସାହନ ଆଶା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଳେଶ୍ୱରରୁ ଓଡ଼ିଶାକୁ ଆସୁଥିବା ପଶ୍ଚିମବଙ୍ଗର ତିନି ଧାନ ଟ୍ରକ୍ ଜବତ। 1800 ବସ୍ତା ଧାନ ଜବତ କଲା ଜିଲ୍ଲା ଯୋଗାଣ ବିଭାଗ। ପ୍ରାୟ 900 କୁଇଣ୍ଟାଲ ଧାନ ଜବତ, ତିନି ଡ୍ରାଇଭର ଅଟକ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 2 କୋଟି ପାଇବା ଆଶାରେ 94 ଲକ୍ଷ ହରାଇଲେ ଅବସରପ୍ରାପ୍ତ ଅଫିସର। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ପରେ ଗ୍ୟାଙ୍ଗର ତିନି ଜଣ ଗିରଫ। ଦେବଗଡ଼ ଅଞ୍ଚଳର ସେଲୁନ ମାଲିକ ସମେତ ଅନ୍ୟ ଦୁଇ ଜଣ ଗିରଫ। ନକଲି ଟ୍ରେଡିଂ ଆପ୍ଲିକେସନ ଖୋଲି ଲୋଭନୀୟ ଅଫର ଦେଖାଇ ଲୁଟ୍ ଅଭିଯୋଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଞ୍ଚେଶ୍ୱର ଥାନା ପାଣ୍ଡରା ନିକଟରୁ ଡେଲିଭରି ବୟଙ୍କର ମୃତଦେହ ଉଦ୍ଧାର। ପାଣ୍ଡରା ରାସ୍ତାଠାରୁ 100 ମିଟର ଦୂର ବିଲ ଭିତରୁ ମୃତଦେହ ଉଦ୍ଧାର ହୋଇଛି। ବେକରେ କପଡ଼ା ଗୁଡ଼ା ହୋଇଥିବା ବେଳେ ପାଖରେ ସାଇକେଲ ପଡ଼ିଛି। 2 ଦିନ ତଳୁ ଡେଲିଭରି ବୟ ନିଖୋଜ ନେଇ ଏତଲା କରିଥିଲେ ପରିବାର। ମହାଦେବ ନଗରରେ ରହୁଥିଲେ। ଲକ୍ଷ୍ମୀସାଗର ଥାନାରେ ଏତଲା ହୋଇଥିଲା। ହତ୍ୟା ସନ୍ଦେହ କରି ସାଇଣ୍ଟିଫିକ୍ ଟିମ୍ ଡକାଇ ପୋଲିସର ଛାନଭିନ ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଗୁଟକା ବ୍ୟାନ୍ ପରେ ବିଭିନ୍ନ ଦୋକାନରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଉଛି। ତେବେ ଏହାକୁ ନେଇ ଦୋକାନୀଙ୍କ କହିବା କଥା, ସରକାର ଆମ ଉପରେ ଚଢ଼ାଉ ନ କରି ସିଧା ଗୁଟକା କମ୍ପାନୀକୁ ବନ୍ଦ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଳୁ କିଲୋ 6 ଟଙ୍କା। ଯେଉଁ ଆଳୁ ଏକ ସମୟରେ 50ରୁ 60 ଟଙ୍କାରେ ବିକ୍ରି ହୁଏ, ସେ ଏବେ 6 ଟଙ୍କାରେ ବିକ୍ରି ହେଉଛି। ବାଲେଶ୍ୱର ସହରରେ ଗୋଟିଏ ବସ୍ତାକୁ 300 ଟଙ୍କାରେ ବିକ୍ରି କରାଯାଉଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲାଙ୍ଗୀରରେ ଦୁଇ ପୁଅ ସହିତ ବାପ ମିଶିକି ଚୋରି କରି ଧରାପଡ଼ିଲେ। ତିନି ଜଣଙ୍କୁ କାବୁ କରି ସିନ୍ ରିକ୍ରିଏସନ୍ କଲା ବଲାଙ୍ଗୀର ଟାଉନ ପୋଲିସ। କେବଳ ଟାଉନ ଥାନାରେ ସାତ ମାମଲା, ଅନ୍ୟ ଜିଲ୍ଲାରେ ବି ଚୋରି ମାମଲା। ଗାନ୍ଧୀନଗର ପଡ଼ା ଚୋରି ଘଟଣାର ଚେର ଖୋଜୁ ଖୋଜୁ ବାପା ଏବଂ ଦୁଇ ପୁଅ ଧରାପଡ଼ିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, କନ୍ୟା ସନ୍ତାନ ଜନ୍ମ ହେବାରୁ ସ୍ୱାମୀଙ୍କର ନିର୍ଯାତନା। ଯୌତୁକ ନ ଆଣିବାରୁ ଶାଶୁ ନିର୍ଯାତନା ଦେଉଛନ୍ତି। ମରଣାନ୍ତକ ଆକ୍ରମଣରେ ଆହତ ହୋଇ ମହିଳା ମାଲକାନଗିରି ସଦର ଡାକ୍ତରଖାନାରେ ଭର୍ତ୍ତି। ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଉ 1ରୁ 2 ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିପାରେ ବୋଲି ଆଶା କରାଯାଉଛି। କାରଣ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଥିଲେ ଜାନୁଆରୀ ମାସରେ ମିଳିବ। ଆଉ 1ରୁ 2 ଦିନ ରହିଲା, ଦେଖାଯାଉ ମିଳୁଛି କି ନାହିଁ। 10 ଲକ୍ଷ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଦିଆଯିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ 1 ଫେବୃଆରୀରେ ଉପସ୍ଥାପନା କରିବାକୁ ଯାଉଥିବା ବଜେଟ୍ 2026ରେ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। ସରକାର କିଷାନ କ୍ରେଡିଟ୍ କାର୍ଡ ବା କେସିସି ଧାରକଙ୍କ ପାଇଁ ସର୍ଟ ଟର୍ମ ଋଣ ସୀମାକୁ 3 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କାକୁ କରିବାକୁ ଯୋଜନା କରୁଛନ୍ତି। ତ ଯାହାଫଳରେ, କାରଣ କିଷାନ କ୍ରେଡିଟ୍ କାର୍ଡରେ ବର୍ତ୍ତମାନ 3 ଲକ୍ଷ ଋଣ ମିଳୁଛି, ଆଗାମୀ ଦିନରେ 5 ଲକ୍ଷ ଋଣ ମିଳିପାରେ ବୋଲି ଆଶା କରାଯାଉଛି।
ଆଉ 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଉଥିବା କୃଷକଙ୍କୁ 1.5% ସୁଧ ରିହାତି ମଧ୍ୟ ମିଳିବ। ସୂତ୍ର ଅନୁସାରେ ବର୍ତ୍ତମାନ ପ୍ରତ୍ୟେକ କେସିସି ଧାରକଙ୍କ ପାଇଁ ସାଧାରଣ ସର୍ଟ ଟର୍ମ କ୍ରେଡିଟ୍ କାର୍ଡ ପ୍ରଭାବ ପ୍ରାୟ 1.6 ଲକ୍ଷ ଟଙ୍କା। ବର୍ତ୍ତମାନ ଦେଶରେ 7.71 କୋଟି ସକ୍ରିୟ କେସିସି କାର୍ଡ ରହିଛି। ତ ଏଥିରେ 4% ସୁଧ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, କେସିସି ଧାରକମାନେ ଆବଶ୍ୟକତା ପାଇଁ 7% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସମୟରେ ଋଣ ପରିଶୋଧ କଲେ ଅତିରିକ୍ତ 3% ସେମାନଙ୍କୁ ରିହାତି ମିଳିବ ବୋଲି ସୂଚନା ରହୁଛି, ଯାହାଦ୍ୱାରା ପ୍ରଭାବୀ ସୁଧ ହାର 4%କୁ କମିଯିବ। ତ ଯଦି ଆପଣମାନେ କିଷାନ କ୍ରେଡିଟ୍ କାର୍ଡ଼ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କି ଯେଉଁ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରୁ କେସିସି ଫର୍ମ ଡାଉନଲୋଡ଼ କରିବେ, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଯେଉଁଠି ଆପଣଙ୍କର ବ୍ୟାଙ୍କ ଖାତା ଅଛି, ସେଇଠିକି ଯିବେ। ସେଇ ଫର୍ମରେ ଆପଣମାନେ ନିଜ ଆଧାର card xerox, voter card xerox, PAN card xerox, ଆବଶ୍ୟକୀୟ ଡକୁମେଣ୍ଟ ଯାହା ବି ଥିବ ଜେରକ୍ସ ଆଟାଚ୍ କରିବେ। ଆଟାଚ୍ କରିକି ଡିପୋଜିଟ୍ କଲେ ଯଦି ଆପଣଙ୍କର ଆପ୍ରୁଭ୍ ହେଉଛି, 15ରୁ 20 ଦିନ ମଧ୍ୟରେ ଆପଣଙ୍କୁ କେସିସି ବା କିଷାନ କ୍ରେଡିଟ୍ କାର୍ଡ଼ ମିଳିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ବୃଦ୍ଧିକୁ ନେଇ ଆସିଲା ବଡ଼ ଖବର। ଆଗାମୀ ଦିନରେ ଭତ୍ତା ବୃଦ୍ଧି ହେବାର ଆଶା କରାଯାଉଛି, କାରଣ ଭତ୍ତା ବୃଦ୍ଧିକୁ ନେଇ ବହୁତ ସାରା ହିତାଧିକାରୀମାନେ ଦାବି କରିଆସୁଛନ୍ତି। କାରଣ ଅଲଗା ରାଜ୍ୟମାନଙ୍କରେ ଭତ୍ତା ଅଧିକା ମିଳୁଛି, ତେଣୁ ଓଡ଼ିଶାରେ ମଧ୍ୟ ଅଧିକା ମିଳିବ ନେଇ ହିତାଧିକାରୀମାନେ ଦାବି କରିଆସୁଛନ୍ତି। ଆଗାମୀ ଦିନରେ ବଜେଟ୍ ହେବ ଫେବୃଆରୀ ମାସରେ। ତ ଯଦି ବଜେଟରେ ଭଲ ଘୋଷଣା ହେଉଛି, ଆଗାମୀ ଦିନରେ ଭତ୍ତା ବୃଦ୍ଧି ହୋଇପାରେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।